ସାର୍, ଆମେ କିଛି ମତାମତ ନେଉଥିଲୁ, କିଛି ପବ୍ଲିକ ପାଖରୁ ମତାମତ ନେଉଥିଲୁ। ଯେଉଁ ଡ୍ରେନ୍ରେ ଯେଉଁ ମରାମତି ହେଇଛି, ସେ ଯେଉଁ ଇଞ୍ଜିନିୟର ବାବୁ ମାନେ ଠିକ୍ ରକମ ମରାମତି କରିପାରିନାହାନ୍ତି। ଯେଉଁପଟେ ଆକ୍ଚୁଆଲି ପାଣି ଯିବା କଥା, କିନ୍ତୁ ସେପଟେ ଆପ୍ କରିଛନ୍ତି, ଆଉ ଯେଉଁପଟେ ପାଣି ନ ଯିବା କଥା ସେପଟେ ଡାଉନ୍ କରିଛନ୍ତି। ସେଥିପାଇଁ ଆଜି ଯେଉଁ ଅଳିଆ ଆବର୍ଜନା ଗାଦା ହେଉଛି, କିନ୍ତୁ ବହୁତ ଅପରିଷ୍କାର ଗନ୍ଧ ଆସୁଛି। ତା ସହିତ ମଶା ମାଛି ବହୁତ ପ୍ରବଳ ପ୍ରବଳ ମାତ୍ରାରେ ହେଉଛି। କିନ୍ତୁ ଦିନେ ଦୁଇ ଦିନ ଛାଡ଼ି ଛାଡ଼ି ମ୍ୟୁନିସିପାଲିଟି ଯେଉଁ ସୁପରମାନେ ଆସୁଛନ୍ତି, ସଫାସୁତୁରା କରୁଛନ୍ତି। କିନ୍ତୁ ନିହାତି ଭାବରେ ଆମେ ପ୍ରଶାସନକୁ ଆମେ ଗୁହାରି କରିବୁ ଯେ ଏଇ ପୋଲର ମରାମତି ଆଉ ଡ୍ରେନ୍ର ମରାମତି ଇମିଡ଼ିଏଟଲି କରନ୍ତୁ। ଯେଉଁ ଆମର ନେପାଳୀ ମାର୍କେଟ ପାଖ, ସେଠି ଆସି ଆପଣ ନିହାତି ଭାବରେ ଆପଣ ମ୍ୟୁନିସିପାଲିଟିର ଯେଉଁ ଚେୟାରମ୍ୟାନ୍ ବାଦଲ ବାବୁକୁ ଆମେ ଗୁହାରି କରୁଛୁ ଯେ ଆପଣ ନିହାତି ଆସି ଏଠି ଆପଣ ଇନକ୍ୱାରି କରନ୍ତୁ, ଇନକ୍ୱାରି କରି ଦେଖନ୍ତୁ, କିନ୍ତୁ ୟା ବିଷୟରେ ଟିକେ ନିହାତି କାର୍ଯ୍ୟାନୁଷ୍ଠାନ ନେବେ। ସିଧାସଳଖ ଆମେ ଦେଖାଉଥିଲୁ ଯେଉଁ ଇଞ୍ଜିନିୟର ବାବୁମାନେ କାମ କରୁଛନ୍ତି, ସେ ଡ୍ରେନ୍ର ଅବସ୍ଥା ଆପଣ ସିଧା ଦେଖିପାରୁଥିବେ। ଏ ଡ୍ରେନ୍ର ଅବସ୍ଥା ଦେଖନ୍ତୁ, କେଉଁ ଟାଇପ୍ରେ କାମ ହେଇଛି ନା ପାଣିଟା କେଉଁ ପଟେ ଯାଉଛି ଆକ୍ଚୁଆଲି ଆମେ ଜାଣିପାରୁନି। ଆପଣ ପବ୍ଲିକ ପାଖରୁ ଆମେ କମେଣ୍ଟରେ ମତାମତ ନେବୁ, ଆପଣ ଜାଣିପାରିବେ। ଦେଖୁଥିବେ ଆପଣ ଯେଉଁ ଡ୍ରେନ୍ର ଅବସ୍ଥା, ଆପଣ ଦେଖନ୍ତୁ ଯେଉଁ ଡ୍ରେନ୍ର ପାଣିଟା ଆକ୍ଚୁଆଲି ଯାଉଛି କୁଆଡ଼େ, ଆକ୍ଚୁଆଲି ଗୋଟେ ଜାଗାରେ ଅଛି ନା ଆଉ ଗୋଟେ ଜାଗାରେ କୁଆଡ଼େ ଯାଉଛି, ଆପଣ ଦେଖନ୍ତୁ ସିଧାସଳଖ ଭାବରେ। ଆପଣ କମେଣ୍ଟ ନିହାତି ଆପଣଙ୍କୁ କରିକି ଜଣେଇବେ। ଆପଣଙ୍କୁ ଆମେ ଦେଖାଉଛୁ, ଆହୁରି କିଛି ଦୃଶ୍ୟ ଅଛି, ଆପଣ ଦେଖାଉଛୁ ଆମେ। ଦେଖନ୍ତୁ, ଏ ହେଲା ଆମର ନେପାଳୀ ମାର୍କେଟ ପାଖ ଯେଉଁ ଡ୍ରେନ୍ଟା ଅଛି, ସେ ଡ୍ରେନ୍ର ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଥିଲୁ। ଆପଣ ଦେଖନ୍ତୁ, ଏଇ ଦୃଶ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ଯେ ପାଣିଟା ଆକ୍ଚୁଆଲି ଯାଉଛି କୁଆଡ଼େ। ଆପଣଙ୍କ ପାଖରୁ ଆମେ ମତାମତ ନେବୁ, ଆପଣ କମେଣ୍ଟରେ ନିହାତି ଆମକୁ ଜଣାଇବେ ଯେ ଏଇ ଯେଉଁ ମ୍ୟୁନିସିପାଲିଟିର ଡ୍ରେନ୍ର ଅବସ୍ଥା ଆପଣଙ୍କୁ ଦେଖେଇବୁ ଆମେ। ଆଉ କିଛି ଦୃଶ୍ୟ ଅଛି, ଆପଣଙ୍କୁ ଦେଖାଉଛୁ ଆମେ।
ମୋ ନାଁ ଜଗବନ୍ଧୁ ନାୟକ।
ହଁ, ଏଇ ଯେଉଁ ଡ୍ରେନ୍ ଦୀର୍ଘ ବର୍ଷ ଧରି ସଫା ହଉନି, ଆକ୍ଚୁଆଲି ପାଣିଟା ଆକ୍ଚୁଆଲି ଯାଉଛି କୁଆଡ଼େ ଆମେ ତ ଜାଣିପାରୁନି, ସବୁ ଦେଖୁଛେ।
ହଁ, ମୁଁ ଏଠିକାର ବାସିନ୍ଦା ଆକ୍ଚୁଆଲି ନୁହେଁ, ମୁଁ ଅଳ୍ପ ଦିନ ହେଲା ଏଠି ଅଛି।
ଆଜ୍ଞା।
ହେଇନି ବାସିନ୍ଦା ହେଇପାରେ, ହେଇନାହିଁ।
ଆଜ୍ଞା।
ଆଉ ଏ କାରଣ ହେଉଛି ସେପଟ ଯେଉଁ ହେଇଛି ଆପଣଙ୍କର ପୂର୍ବରୁ ଯେଉଁ ଡ୍ରେନ୍ଟା ଆସିଛି ଇଆଡ଼କୁ ଯାଇଛି, ସେ ଡ୍ରେନ୍ଟା ଏଇ ପର୍ସନଟା ଆପ୍ ରହୁଛି, ମାନେ ଉଚ୍ଚା ରହୁଛି, ତେଣୁ ପାଣିଟା ତ ଡାଉନ୍ ଆଡ଼କୁ ଗଡ଼ିବ ନା।
ଯେଉଁପଟେ ଆକ୍ଚୁଆଲି ଡାଉନ୍ କରିବା କଥା ସେପଟେ ଡାଉନ୍ ନ କରି କିନ୍ତୁ ସେପଟେ ଆପ୍ କରିଛନ୍ତି, ଆଉ ଯେଉଁପଟେ ଡାଉନ୍ ହେବା କଥା କିନ୍ତୁ ସେଇଟା ଆପ୍ ଆକ୍ଚୁଆଲି, ଆଉ ସେଥିପାଇଁ ପାଣିର ପ୍ରୋବ୍ଲେମ୍ ହେଉଛି।
ହଁ, ଏଇଟା ହେଉଛି ହଁ, ସେଇଟା ଯେତେବେଳେ ଡ୍ରେନ୍ ସଫା କରୁଛନ୍ତି ସେ ବାସ୍ ବାସ୍, ଏତିକି, ଆଉ ସେଠି କିଛି ନାହିଁ। ହଁ, ପାଣି ଯାଇପାରୁନି, ଆଉ ଜାମ୍ ରହୁଛି ଆଉ।
ଆଜ୍ଞା।
ମୋ ନାଁ ସୁଧୀର।
ହଁ ସାର୍, ଏଇ ଡ୍ରେନ୍ର ଯେଉଁ ପାଣି ନିଷ୍କାସନ ହେଉନି, ବାରମ୍ବାର ଏ ଜମିକିର ଅପରିଷ୍କାର ହେଉଛି, ୟା ବିଷୟରେ ଦିପଦ ଖାଲି କହିବେ।
ହଁ, ଆଉ ଏ ବିଷୟରେ ମାନେ ଏ ଯେ ପୋଲ ତଳଟା, ପୋଲଟା ଉଞ୍ଚା ଅଛି ଆଉ ଏ ଡ୍ରେନ୍ଟା ହେଲା ତଳ ଅଛି। ତାହେଲେ ଏ ପାଣିଟା ତଳ ପାଣିଟା ଉଞ୍ଚାକୁ କେମିତି ଉଠିବ? ସେ ତଳ ପାଣିଟା ଉଞ୍ଚାକୁ ଉଠି ପାରୁନି, ଯାହାଦ୍ୱାରା ପାଣିଟା ଏଠି ପଚି ପଚିକା ରହୁଛି, ତାପରେ ବାସ୍ନା ହେଉଛି। ତାପରେ ମ୍ୟୁନିସିପାଲିଟି ବାଲା ଆସିକରି ମେସିନ୍ରେ ଔଷଧ ପକେଇ ଦେଉଛନ୍ ଆଉ ସଫା କରିଦେଉଛନ୍।
ଖାଲି ସୁଇଚ୍।
ମ୍ୟୁନିସିପାଲିଟି ବାଲା ଏକ ଦିନ ଛାଡ଼ା ଏକ ଦିନ ଆସିକି ସଫା କରନ୍, ପୁରା ସଫା ଥାଏ। ତ ଆଜି ମ୍ୟୁନିସିପାଲିଟି ଲୋକ ଆଜି ଆସିକି ସଫା କରିନି, ତ ଯାହାଦ୍ୱାରା ଏଠି ଟିକେ ମଳିଆ ହେଇଯାଇଛି ଆଉ ପାଣିଟା ଏଠି ଥାଏ, ପାଣିଟାରେ ଛାଙ୍କି ନିଅନ୍ ଜୋବ୍ରାଗା।
ଠିକ୍ ଅଛି।